କରିଷ୍ୟାମ୍ୟରିସଂଶୟା।
ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମ ଭୂଷଳ ସ୍ଥାନଠାରେ ମା ବାଟତାରିଣୀ ମନ୍ଦିର, ଯାହାକି ଅବିକଳ ମା ଘଟଗାଁ ତାରିଣୀ ପୀଠ ପରିଦୃଶ୍ୟମାନ ଅଟେ। ଏହି ମନ୍ଦିରଟି ଅନୁଗୁଳ ତାଳଚେରୀଠାରୁ ସୁକିନ୍ଦା ଡୁବୁରି ପର୍ଯ୍ୟନ୍ତ ଜାତୀୟ ରାଜପଥ ମଧ୍ୟରେ ଅବସ୍ଥିତ ଅଟେ। ମାଙ୍କ ପୀଠରେ ପୂଜା ଆଳତୀ ସହ ନୀତି ଭୋଗ ପ୍ରତ୍ୟେକ ଦିନ ହୋଇଥାଏ। ତନ୍ମଧ୍ୟରେ 12 ମାସରେ 13 ପର୍ବପର୍ବାଣୀରେ ମାଙ୍କର ପୂଜା ଆଡମ୍ବରରେ ପାଳିତ ହୋଇଥାଏ। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଚୈତି ଜାତ ପଣାସଂକ୍ରାନ୍ତି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରିବା ସହ ପ୍ରସାଦ ସେବନ କରନ୍ତି।
ପ୍ରଥମ ସମସ୍ତଙ୍କୁ ମୋର ପ୍ରଥମେ ଜୟ ମା ତାରିଣୀ। ମାଆଙ୍କୁ ମୋର ପଛପଟେ ଦେଖୁଛନ୍ତି ମା ଅଛନ୍ତି, ମା ବାଟ ତାରିଣୀକି ମୋର ଶତକୋଟି ପ୍ରଣାମ। ଏବଂ ପାଖରେ ଆମର ମଧ୍ୟ ଗୁରୁଜନମାନେ ଅଛନ୍ତି। ମୋ ନାମ ହେଲା ରତ୍ନନିଧି ପଣ୍ଡା, ଘର ହେଉଛି ଭୂଷଳ। ଆମ ଭୁବନର ଅଧିଷ୍ଠାତ୍ରୀ ଦେବୀ ମା ବାଟ ତାରିଣୀ ହେଲେ ଆମର ମୁଖ୍ୟ ଦେବୀ। ଗ୍ରାମ ଦେବୀ ରୂପରେ ତାଙ୍କୁ ଆମର ଭୁବନବାସୀ ପୂଜା କରୁଛନ୍ତି। ପ୍ରଥମ କଥା ହେଲା, ମାଆଙ୍କର ପ୍ରଥମ ଗୋଟେ ଶ୍ଲୋକ କହୁଛି। ନମୋ ଦେବୀ ଯୋଗମାୟା ତାରିଣୀ ଦୁଃଖହାରିଣୀ ଶିବପ୍ରିୟା ଶାକମ୍ବରୀ ମହାଦେବୀ ନମସ୍ତୁତେ। ଶଙ୍କର ବରଦା ମାତା ମାୟା ଦେବୀ ନମସ୍ତୁତେ। ସତ୍ୟ ଶାନ୍ତି ଦୟାକ୍ଷମା ବିଶ୍ୱେଶ୍ୱରୀ ସ୍ୱରୂପମା ବର୍ଗନାଭ ସତୀନାଶିନୀ ମହାଦେବୀ ନମସ୍ତୁତେ। ଜୟ ମା ତାରିଣୀ। ଏ ଆମର ମନ୍ଦିର 1989 ମସିହାରେ ହେଉଛି, ମା ହେଉଛି ପୂଜା ପାଉଛନ୍ତି 1989 ମସିହାରୁ। ତାହା ହେଉଛି ସେପଟେ ହେଉଛି ଆମର ଏକ ବରଗଛ ଥିଲା, ତା ମୂଳରେ ହେଉଛି ମା ହେଉଛି ପ୍ରାଣ ପ୍ରତିଷ୍ଠା ପାଇକିନି ପୂଜା ପାଉଥିଲେ। ତାଙ୍କର ହେଉଛି ମୁଖ୍ୟ ମାନେ ଉଦ୍ୟୋକ୍ତା ହେଲେ ଆମର ଛବି ଭାଇ, ତାଙ୍କର ବାପା ଯିଏ ସେ ଥିଲେ ଏବଂ ଛବି ଭାଇ ତାକୁ ହେଉଛି ପରିଚାଳନା କରି ମନ୍ଦିରକୁ ବର୍ତ୍ତମାନ ସେ ବରମୂଳରୁ ବର୍ତ୍ତମାନ ମା ଆସି ମାର୍ବଲ ମୋଜାଗିରିରେ ହେଉଛି ବର୍ତ୍ତମାନ ପ୍ରତିଷ୍ଠିତ ହେଲେଣି। 2022 ମସିହାରେ ମାଆଙ୍କର ଏଇ ମନ୍ଦିର ହେଉଛି ପ୍ରତିଷ୍ଠା ହେଲା। ଆଜିକି 4 ବର୍ଷ ହେଉଛି ମାନେ ପୂଜା ଚାଲୁଅଛି। ଆଜି ଏଇ ବର୍ଷ ହେଉଛି ମନ୍ଦିର ପ୍ରତିଷ୍ଠାର ତୃତୀୟ ବାର୍ଷିକ ଉତ୍ସବ। ତାହା ହେଉଛି ଆମର ହେଉଛି 11 ତାରିଖ, ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 11 ତାରିଖ ଦିନ ଆମର ଅଧିବାସ, 12 ତାରିଖ ଦିନ କଳସ ଯାତ୍ରା ଏବଂ ହେଉଛି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା। ଆଉ 13 ତାରିଖ ଦିନ ମାଆଙ୍କର ଆଜି ବର୍ତ୍ତମାନ ଯେମିତି ବର୍ତ୍ତମାନ ମହାସ୍ନାନ ସରିଲା ପୀଠ ଉପରେ, ସମଗ୍ର ମାନେ ଯିଏ ସେ ସମୟରେ ଆସି ପହଞ୍ଚିବେ, ଯେ ଭକ୍ତବୃନ୍ଦ ଚର୍ମଚକ୍ଷୁରେ ମାଆଙ୍କୁ ଆପଣ ଦେଖିବେ ଏବଂ ନିଜ ହସ୍ତରେ ଜଳ ଦେବେ। ମାଆଙ୍କର ହେଉଛି ସ୍ନାନ ହେଉଛି, ମା ଆପଣଙ୍କ ଜଳରେ ମା ହେଉଛି ସ୍ନାନ ପାଇବେ, ଯେଉଁ ଜଳ ଆମର ତିଆରି କରିଥିବେ ଆଚାର୍ଯ୍ୟମାନେ। ଏବଂ ତତ୍ପରେ ଚଣ୍ଡୀ ଯଜ୍ଞ ମଧ୍ୟ ଚାଲୁଅଛି ଏବଂ ତତ୍ପରେ ଚଣ୍ଡୀ ଯଜ୍ଞ ସରିଲେ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ହେବ ଏବଂ ଆସନ୍ତାକାଲି ମାଆଙ୍କର ପଣାଯାତ୍ରା ହେବ। ଆସନ୍ତାକାଲି ଯେଉଁ ପଣାଯାତ୍ରା ହେବ, ବାହାରେ ହେଉଛି ଆମର ଝାମୁ ଯାତ୍ରା ହେବ ଏବଂ ପଣା ବଣ୍ଟନ ହେବ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ଅଛି 10,000 ଭକ୍ତଙ୍କ ପାଇଁ। ଏବଂ ଏଠି କାଲି ହେଉଛି ବହୁତ ମାତ୍ରାରେ ଭକ୍ତ ସମାଗମ ହେବ। ଆମର କମିଟିର ଯେଉଁ ମେମ୍ବର ଅଛନ୍ତି ଏବଂ ବହୁତ ଛୋଟ ପିଲାମାନେ, ତାଙ୍କ ଦ୍ୱାରା ସେ ନିଜେ ନିଜେ ଦାୟିତ୍ୱ ନେଇ ଏ ମନ୍ଦିରକୁ ପରିଚାଳନା କରୁଛନ୍ତି ଏବଂ ଆମର ପୂଜାରେ ମଧ୍ୟ ପିଲାମାନେ ବହୁତ ଉତ୍ସାହର ସହିତ ସବୁ ଭକ୍ତଙ୍କ ଅନୁଦାନ ରାଶି ଆଉ ତ୍ୟାଗର ଫଳରେ ସମସ୍ତଙ୍କର ମାନସିକ ବ୍ରତ ଯାହା ହେଉଛି ପୂର୍ଣ୍ଣ ହେଉଛି। ସମସ୍ତଙ୍କର ଭକ୍ତର ଅବସ୍ଥା ଅନୁଯାୟୀ ବ୍ୟବସ୍ଥା, ତାର ଅର୍ଥ ରାଶିରେ ହେଉଛି ମା ହେଉଛି ପୂଜା ପାଉଛନ୍ତି। ଆଉ କୌଣସି ପ୍ରକାର ଏଠି ନିୟମଟା କେବେ ହେଉନାହିଁ। ମାଆର ହେଉଛି ଆଶୀର୍ବାଦ ଆସ୍ତେ ଆସ୍ତେ ବଢ଼ି ଚାଲିଛି ସମସ୍ତ ଜନସମାଗମରେ ଏବଂ ଆସ୍ତେ ଆସ୍ତେ ପୂଜାର୍ଚ୍ଚନା ମଧ୍ୟ ବଢ଼ୁଛି। ଏବଂ 12 ମାସରେ ଆମର 12ଟି ଯେଉଁ ସଂକ୍ରାନ୍ତି ରହୁଛି, ସେଥିରେ ହେଉଛି ଆମର ପ୍ରସାଦ ସେବନ ବ୍ୟବସ୍ଥା ରହୁଛି ଏବଂ ତତ୍ପରେ ମାଆଙ୍କର ଯେତେ ହେଉଛି ବର୍ଷ ସାରା ଯେତକ ହେଉଛି ପ୍ରୋଗ୍ରାମ ରହୁଛି ଦେବୀଙ୍କର, ତାହା ମଧ୍ୟ ବହୁ ଆଡ଼ମ୍ବର ସମାହିତ ହେଉଛି। ଆଉ ପ୍ରତି ସଂକ୍ରାନ୍ତିରେ ଆମର ମାଆଙ୍କର ହେଉଛି ପ୍ରସାଦ ସେବନ ଏବଂ ସନ୍ଧ୍ୟାକାଳୀନ ମେଳା ଏବଂ ଯାଗଯଜ୍ଞ ହୋମ ହେଉଛି କରାଯାଉଛି।
ଓମ୍ ମା ବାଟତାରିଣୀ। ମୋ ନାଁ ହେଉଛି ଛବି ବେହେରା ଆଉ ଘର ଭୁବନ। ମୁଁ ଆଜିକୁ 1989 ମସିହାରେ ଏଇଠି ଗୋଟେ ଛୋଟ ପାନ ଦୋକାନ ଦେଇ ବସିଥିଲି। ଆଉ ରାମକୃଷ୍ଣପୁରରୁ ବଟବାବୁ ଡ୍ରାଇଭର ଜଣେ, ସିଏ ଆସି ମୋତେ କହିଲା କି ପାନ ଦୋକାନ ଏବେ ଅଛି, କହିଲା ମୋ ଗାଡ଼ିଟି ଖରାପ ହେଲା ଆଉ ମୁଁ ଏଇଠି ରାତିରେ ରହିଥିଲି ଆଉ ମା' ମୋତେ ଆସି ଦେଖାଦେଲେ, ସେ କହିଲେ କି ଯେ ମୁଁ ଏଇ 7 ଦିନ ଭିତରେ ଏଇଠି ସ୍ଥାପନା ହେବି। ଆଉ ମୁଁ ସେଟାକୁ ଏତେ କର୍ଣ୍ଣପାତ କଲିନି। ମୁଁ କହିଲି ଯଦି ମାଆଙ୍କର ଯଦି ଯୋଗ ଥାଏ ଏଠି ସେ ତା'ର ସ୍ଥାପନା ହେବେ। ଆଉ ତା 2 ଦିନ ତଳେ, ତା ପର 2 ଦିନ ତଳେ ମୋତେ ଆସିକି ଏଠି ଛାୟାକାନ୍ତ ଯିଏ ପାନ ଦୋକାନ ଦେଇଥିଲା, ରାମବାବୁ ଇଲେକ୍ଟ୍ରିକାଲ ବାଲା ମୋତେ ଆସି କହିଲେ, ଆଉ ଏଠି ତାରିଣୀ ସ୍ଥାପନ ହେବ, ଆମକୁ ଟିକେ ସଂକେତ ସ୍ୱପ୍ନ ହେଇଛି। ମୁଁ କହିଲି, ସ୍ୱପ୍ନ ଯଦି ହେଇଛି କରିବା କ'ଣ? ଆଉ ସିଏ ମୋତେ କହିଲେ କି ଆଉ ଆମେ ପଇସା ଦେଉଛୁ, ଆଉ ତୁମେ ଯାଅ, ମାଆଙ୍କୁ ଟିକେ ଆଜ୍ଞା ନେଇକି ଆସ। ସେଠୁ ସିଏ ସେଠୁ ମୋତେ 150 ଟଙ୍କା ଦେଲେ, ମୁଁ ଏଠି 150 ଟଙ୍କା ଦେଲି, ସିଏ 150 ଟଙ୍କା ଦେଲି, 450 ଟଙ୍କା ନେଇ ମୁଁ ଘଟଗାଁ ଗଲି। ଘଟଗାଁ ଯେତେବେଳେ ଯାଇ ପହଞ୍ଚିଲି, ମୋତେ ଦେହୁରୀ କହିଲା କି ଆଉ ଆପଣ ଆସିଛନ୍ତି ସ୍ଥାପନା କରିବେ ଘଟଗାଁ। ମୁଁ କହିଲି, ଇଏ କେମିତି ଜାଣିଲା, ଆଶ୍ଚର୍ଯ୍ୟ କଥା। ଆଉ ସିଏ ମୋତେ କହିଲା, ଠିକ୍ ଅଛି, ତୁମେ ଯାଅ, ସେଇଠି ଗୋଟେ ମନ୍ଦିର ଅଛି ମୂର୍ତ୍ତି, ଆଉ ତୁମେ ନେଇକି ଆସିବ। ସେଠୁ ସିଏ ମୁଁ ଗଲି। ସେଠି ଗଲା ପରେ ସେ ଦେଖିଲେ ଗୋଟେ ମୂର୍ତ୍ତି, ତିନି ମୂର୍ତ୍ତି ଥୁଆ ହେଇଛନ୍ତି। ସେଇଠି ଗୋଟେ ମୂର୍ତ୍ତି ମୁଁ ଧରିକି ଆସିଲି। ଆସିଲା ପରେ ସେଠୁ ସେ ବସ୍ ଏମିତି ବର୍ଷା ହେଉଥାଏ ଯେ କହିହେଉନି। ସେଠୁ ଆସିକି ତାକୁ ଯେତେବେଳେ ପହଞ୍ଚିଲି, ଆଉ ତିନ୍ତି ତିନ୍ତିକି ଆସିନି, ଝରକା ବାଟେ ତିନ୍ତି ହେଉଥାଏ। ମୁଁ ଆସିକି ଯେତେବେଳେ ପହଞ୍ଚିଲି ଡୁବୁରି ଛକ ପାଖରେ, ଡୁବୁରି ଛକରେ ପହଞ୍ଚିଲା ପରେ ମୁଁ ଆଉ ବର୍ଷ ନାହିଁ, ସେତେବେଳକୁ 5ଟା ପରେ ଭୁବନକୁ ବର୍ଷ ନଥାଏ। ମୁଁ କହିଲି, ମା କ'ଣ ଏଇଠି ବାଟରେ ରହିବା? ଏଇଆ କହିଛି। ରହିକି 9:30 ପରେ ଦଶଭୁଜା ଗାଡ଼ି ସେଦିନ କଲର୍ ହେଇକି ଭୁବନେଶ୍ୱରରୁ ଆସୁଥାଏ। ଆଉ ସିଏ ଏଠି ପହଞ୍ଚିଲା। ମୁଁ କହିଲି, କ'ଣ କହୁ କହୁ 5 ଭିତରେ ଗୋଟେ ନୂଆ ଗାଡ଼ିଟା କ'ଣ ଆସିଲା? ଏଠି ତାକୁ ପଚାରିଲି, କ'ଣ ହେଇଛି, ଗାଡ଼ି କ'ଣ ଭୁବନ ଯିବ? କହିଲା, ହଁ ଆଜ୍ଞା, ଭୁବନ ଯିବ। ସେଇ ଟାଇମ୍ରେ ସେଠୁ ମୁଁ ସେ ମା ସେଇ ଗାଡ଼ିରେ ବସିଲି। ମୁଁ ପଚାରିଲି ଡ୍ରାଇଭରକୁ, ମୁଁ କହିଲି, ଗାଡ଼ି କାହିଁକି ଆଜି ଏତେ ରାତିରେ ଆସିଲା? ନା, ଗାଡ଼ି ଗୋଟେ ଖରାପ ହେଇଥିଲା, କଲର୍ ହେଇକି ବାହାରିକି ଆସିଲା। ଯାହା ହଉ, ସେଇ ଦିନଠାରୁ ମୁଁ ଆସିକି ଯେତେବେଳେ ସେଇ ବସ୍ରେ ଆସିଲି, ଆସିକି ଏଇଠି ସ୍ଥାପନା କଲି। ଏଇଠି ସେଇ ଦିନଠୁ ତାର ସ୍ଥାପନା ଚାଲିଛି। ତାପରେ ଆସ୍ତେ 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 ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କଲେ ମା, ଆଉ ଭକ୍ତ ବି ସେଇ ଦିନରୁ ଚାଲିଛି। ଏଇ ତ ଅନୁଭୂତି।
ଆପଣଙ୍କ ମାଆଙ୍କୁ ଡାକିଲେ ଆପଣ ଶୁଣନ୍ତି, ମା ଶୁଣନ୍ତି ବୋଲି ଆପଣ?
ହଁ, ଶୁଣିଛି ବୋଲି କହିଲେ ଏମିତି କହିହେବନି। ମୋତେ ଏମିତି କି ଗୋଟେ 50 ଫୁଟ ଦୂରରୁ ପକେଇଦେଲା, ମୁଁ ଖାଲି କହିଲି, ମା ମୋତେ ରକ୍ଷା କର, ମୋର ଏଇ କ'ଣ ସିଧା ହେଇ ଚାଲୁଛି। ଆଉ ଏମିତିକି ଅନେକ ଅନୁଭୂତି ଅଛି, କହିଲେ ତ ସମୟ ନାହିଁ ବହୁତ। ଆଉ ଏମିତି।
ମାଆଙ୍କୁ ଧରିକି ଆପଣ କେତେ ଖୁସି ଅଛନ୍ତି?
ଖୁସି ବୋଲି କହିବା କଥା କହିହେବନି, ସେ ଅନେକ ଖୁସି। ଆଉ ଯାହା ହଉ, ମା ମୋତେ ଆଜି ପର୍ଯ୍ୟନ୍ତ ଭଲରେ ରଖିଛନ୍ତି, କିଛି କେଉଁଥିରେ ଊଣା ରଖିନାହାନ୍ତି। ଆଉ ବହୁତ ଲୋକଙ୍କର ବି ଉପକାର କରୁଛନ୍ତି। ଯାହା ହଉ, ଭକ୍ତିଜନଙ୍କର ଯଦି ଉପକାର ନ କରୁଥାନ୍ତେ, ଆଜି ଏତେ ବଡ଼ ଆୟୋଜନ ହେଇଥାନ୍ତେ, ଖାଲି ଗୋଟିଏ ପଥର ମୂର୍ତ୍ତି ରହି ସ୍ଥାପନା ହେଉଥିଲେ। ଆଉ ସେଇ ଦିନଠାରୁ ଯାହା ହଉ, ମାଆଙ୍କର ଆସ୍ତେ ଆସ୍ତେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ଆଉ ଭକ୍ତ ବି ଆସିକି ତ ମାଆଙ୍କୁ ଦର୍ଶନ କରୁଛନ୍ତି।